ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 20 ଜୁଲାଇ 2025, ରବିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର। ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରେ ନାବାଳିକାଙ୍କ ଦେହରେ ନିଆଁ ଲଗାଇଥିବା ମାମଲାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ମହିଳା କଂଗ୍ରେସ ଘେରିଛି। ରାଜ୍ୟ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କର୍ମୀମାନେ ଶ୍ରୀମତୀ ପରିଡ଼ାଙ୍କ ବାସଭବନ ଉପରକୁ ଟମାଟୋ ମାଡ଼ କରିଛନ୍ତି। ଜବାବରେ କଂଗ୍ରେସ କିଛି ମହିଳା କର୍ମୀଙ୍କୁ ଉଠାଇ ନେଇଛି। ଦ୍ୱିତୀୟ ଖବର ଭୁବନେଶ୍ୱର। ଦୁର୍ବୃତ୍ତଙ୍କ ଦ୍ୱାରା ଦେହରେ ନିଆଁ ଲଗାଇବା ପରେ ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ନାବାଳିକାର ବୟାନ ରେକର୍ଡ କରାଯାଇଛି। ପୁରୀ ଜିଲ୍ଲା ବଳଙ୍ଗା ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନାବାଳିକା ବୟାନ ଦେଇଛନ୍ତି। 180 ବିଏନ୍ଏସ୍ଏସ୍ରେ ବୟାନ ରେକର୍ଡ କରାଯାଇଥିବା ଜଣାଯାଇଛି। ତୃତୀୟ ଖବର କଟକ। ପଣ୍ଡିଚେରୀରେ କ୍ୱାର୍ଟ ପିଛା ମାତ୍ର 200 ଟଙ୍କା ମିଳୁଥିବା ବେଳେ ଥ୍ରୀ କଏନ୍ ହ୍ୱିସ୍କିକୁ ଭେଜାଲ କରି ଓଡ଼ିଶା ବଜାରକୁ ଛାଡ଼ୁଥିବାରୁ କଟକର ଆଠଗଡ଼ ଓ ଢେଙ୍କାନାଳରେ ହିନ୍ଦୋଳରେ ଥିବା ମଦ ଫ୍ୟାକ୍ଟ୍ରିକୁ ଠାବ କରିଛି ଅବକାରୀ ବିଭାଗ। ଏହି ଫ୍ୟାକ୍ଟ୍ରିଗୁଡ଼ିକରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ଉ କରି 6203.52 ଲିଟର ମଦ ଜବତ କରିଛି। ଏହାର ମୂଲ୍ୟ 77,29,910 ଟଙ୍କା ହେବ ବୋଲି ଅବକାରୀ ବିଭାଗ ଆକଳନ କରିଛି। ଚତୁର୍ଥ ଖବର, ବନ୍ୟା ପାଣିରେ ବୁଲୁଛି କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅସ୍ତିଆ ଗାଁକୁ ମାଡ଼ି ଆସିଛି ବନ୍ୟା ପାଣି। ତେବେ କୁମ୍ଭୀରଟି ବନ୍ୟା ପାଣିରେ ବୁଲୁଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁ ଲୋକମାନେ କୁମ୍ଭୀର ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି। ଗାଁ ଚାରିପାଖରେ ପାଣି ଜମି ରହିଥିବା ବେଳେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତା ଭିତରେ କୁମ୍ଭୀର ଭୟ ଲୋକଙ୍କ ଚିନ୍ତା ଏବେ ବଢ଼ାଇ ଦେଇଛି। ପଞ୍ଚମ ଖବର, ଭଲ କାମ କର, ପଦୋନ୍ନତି ମିଳିବ। ସବୁ ବେଳେ କାମରେ ଢିଲା କରି ରାତି ଅଧିଆ କାମ କରିଦେଲେ ବା ଧରାଧରି କଲେ ପ୍ରମୋସନ୍ ମିଳିବ ନାହିଁ। ରାଜସ୍ୱ ବିଭାଗର ଅଧିକାରୀଙ୍କୁ ଏଭଳି ଚେତାଇ ଦେଇଛନ୍ତି ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ। ଅଫିସରଙ୍କୁ କଡ଼ା ଚେତାବନୀ ଦେଇ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେୟ ରଞ୍ଜନ ସିଂ କହିଛନ୍ତି, ପ୍ରଦର୍ଶନ ଆଧାରରେ ରାଜସ୍ୱ ଅଧିକାରୀଙ୍କୁ ଲେଖାଯିବ ସିଆର୍। ଷଷ୍ଠ ଖବର, ସାଇବର ଅପରାଧ ବିରୋଧରେ ଏକ ଯୁଗାନ୍ତକାରୀ ରାୟ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ କୋର୍ଟ। ଡିଜିଟାଲ ଆରେଷ୍ଟ ମାଧ୍ୟମରେ ଠକେଇ କରିଥିବା ଏକ ଗ୍ୟାଙ୍ଗର 9 ଜଣ ସଦସ୍ୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛି କୋର୍ଟ। ଦେଶରେ ଡିଜିଟାଲ ଆରେଷ୍ଟ ମାମଲାରେ ଏହାର ପ୍ରଥମ ଦୋଷୀ ସାବ୍ୟସ୍ତ ଏବଂ ଦଣ୍ଡବିଧାନ ବୋଲି କୁହାଯାଉଛି, ଯାହା ଏହି ପ୍ରକାର ଅତ୍ୟାଧୁନିକ ଅପରାଧକୁ ରୋକିବା ଦିଗରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ କରିଛି। ସପ୍ତମ ଖବର, ଗୁଗଲ ଓ ମେଟାକୁ ଇଡିର ନୋଟିସ୍। ଅନଲାଇନ୍ ବେଟିଂ ଆପ୍ ମାମଲାରେ ଗୁଗଲ ଓ ମେଟାକୁ ଇଡି ନୋଟିସ୍ ପଠାଇଛି। ଉଭୟ କମ୍ପାନୀର ପ୍ରତିନିଧିମାନଙ୍କୁ ପଚରାଉଚରା ପାଇଁ ଜାରି ହୋଇଛି ନୋଟିସ୍। ଉଭୟଙ୍କୁ ଜୁଲାଇ 12ରେ ହାଜର ହେବା ପାଇଁ ଇଡି ସାମନ କରିଛି। ଅନଲାଇନ୍ ବେଟିଂ ଆପ୍କୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗରେ ଇଡି ସମନ କରିଛି। ମହାଦେବ ଅନଲାଇନ୍ ବେଟିଂ ଆପ୍ ସହ ଜଡ଼ିତ ହଜାର ହଜାର କୋଟି ଟଙ୍କାର ବେଆଇନ କାରବାରର ତଦନ୍ତ ପରିସରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଇଛି। ଅଷ୍ଟମ ଖବର, କ୍ୟାନ୍ସରକୁ ନେଇ କେତେ ଭୟ ମନରେ ଥାଏ। କାରଣ କ୍ୟାନ୍ସର ଏକ ଏମିତି ରୋଗ ଯାହା ରୋଗୀଙ୍କୁ ଭିତରୁ ଦୁର୍ବଳ କରିଦିଏ। କାରଣ କ୍ୟାନ୍ସର ହେଉଛି ଏପରି ଏକ ଶବ୍ଦ ଯାହାକୁ ଥରେ ଶୁଣିବା ପରେ ମନରେ ଡର ସୃଷ୍ଟି ହୋଇଥାଏ, କାରଣ ଏହା ଏକ ଗମ୍ଭୀର ଓ ଘାତକ ବେମାରୀ। ତେବେ ଆଜିର ସମୟରେ କ୍ୟାନ୍ସରର ଚିକିତ୍ସା ସମ୍ଭବ ହୋଇପାରୁନି। ମାତ୍ର କିଛି ମାମଲାରେ କ୍ୟାନ୍ସରର ସନ୍ଧାନ ବିଳମ୍ବରେ ଜଣାପଡ଼ିବା କାରଣରୁ ଏହାର ଚିକିତ୍ସା ସମ୍ଭବ ହେବା ମୁସ୍କିଲ ପଡ଼ୁଛି। ଏହାର କାରଣ ଲାଷ୍ଟ ଷ୍ଟେଜରେ କ୍ୟାନ୍ସର ଚିହ୍ନଟ ହେବା। ନବମ ଖବର, ବଳଙ୍ଗା ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ, ଆଗାମୀ 48 ଘଣ୍ଟାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଏମ୍ସର ନିର୍ଦ୍ଦେଶକ। ସୂଚନା ଅନୁସାରେ 72ରୁ 75% ଶରୀର ପୋଡ଼ି ହୋଇଯାଇଛି, 20ରୁ 25% ଛାଡ଼ି ସବୁ ପୋଡ଼ିଯାଇଛି। ଚର୍ମ ଜଳିଯାଇଥିବାରୁ ସଂକ୍ରମଣ ଭୟ ମଧ୍ୟ ଅଛି। ପୀଡ଼ିତାଙ୍କୁ ନିଶ୍ୱାସ ନେବାରେ ସମସ୍ୟା ହେଉଛି। ଭେଣ୍ଟିଲେଟରରେ ନାହାନ୍ତି, କିନ୍ତୁ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ପୀଡ଼ିତା ଏବେ ବି କଥାବାର୍ତ୍ତା କରୁଛନ୍ତି। ମାନସିକ ଏବଂ ଶାରୀରିକ ସ୍ତରରେ ତାଙ୍କୁ ଅଧିକ ଆଘାତ ଲାଗିଛି। ଏପରି ପରିସ୍ଥିତିରେ ଏୟାରଲିଫ୍ଟ କରିବା ସମ୍ଭବପର ନୁହେଁ। ଦଶମ ଖବର, ବଢ଼ୁଥିବା ଅନଲାଇନ୍ ଠକେଇ ଏବଂ ମନି ଲଣ୍ଡରିଂ ମୁକାବିଲା କରିବା ପାଇଁ ନେପାଳ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାର ଲୋକପ୍ରିୟ ମେସେଜିଂ ଆପ୍ ଟେଲିଗ୍ରାମକୁ ତୁରନ୍ତ ଅବରୋଧ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିଜିଟାଲ ପ୍ଲାଟଫର୍ମଗୁଡ଼ିକ ନିୟନ୍ତ୍ରଣ କରିବା ଏବଂ ବ୍ୟବହାରକାରୀଙ୍କ ସୁରକ୍ଷା ନିମନ୍ତେ ସରକାର ପ୍ରୟାସର ଏକ ପଦକ୍ଷେପ ସ୍ୱରୂପ ନେପାଳ ଟେଲିଗ୍ରାମକୁ ନିଷେଧ କରିବା ଏବେ ନିଷ୍ପତ୍ତି ନେଇଛି। ଏହା ସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଗୋଟେ ଛୋଟ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ପ୍ରେରିତ କରିବ। ଧନ୍ୟବାଦ।